7 ଫୁଟ ଉପରକୁ ଉଠିଲା ଗଞ୍ଜାମ ରମ୍ଭାର ଜଗନ୍ନାଥ ମନ୍ଦିର। ଗତ ଅଗଷ୍ଟ ମାସରେ ଏନେଇ କାମ ଆରମ୍ଭ ହୋଇଥିବା ବେଳେ 7 ମାସ ମଧ୍ୟରେ ଏହା ଶେଷ ହୋଇଯାଇଛି। ମନ୍ଦିରକୁ ଉପରକୁ ଉଠାଇବା ପାଇଁ ହରିୟାଣାର ଟିଡିବିଡି ନାମକ ଏକ କମ୍ପାନୀର କର୍ମଚାରୀମାନେ 400 ଗଜ ମଧ୍ୟରେ ମନ୍ଦିର ଉଠା କାର୍ଯ୍ୟକୁ ସଫଳ କରାଇଛନ୍ତି। ମନ୍ଦିର ବର୍ତ୍ତମାନ 7 ଫୁଟ ଉପରକୁ ଉଠିଥିବା ବେଳେ ଏହାର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ କାର୍ଯ୍ୟ ଜାରି ରହିଛି। ମନ୍ଦିରଟି ଦୀର୍ଘ 300 ବର୍ଷ ପୁରୁଣା ହୋଇଥିବା ବେଳେ ମନ୍ଦିରର ଚଟାଣ ସହିତ ରାସ୍ତା ସମାନ ହେଉଥିବା ଯୋଗୁଁ ଏଭଳି ମନ୍ଦିରକୁ ଅତ୍ୟାଧୁନିକ ଉପାୟରେ ଉଠାଇବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା।
ଚାରିପଟେ ଲାଗିଛି ଜଗ୍, ଆଉ ଏହି ଜଗ୍ ସାହାଯ୍ୟରେ ଉପରକୁ ଉଠାଯାଉଛି ମନ୍ଦିର। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଛାମୁ ସାହିରେ ଥିବା ଜଗନ୍ନାଥ ମନ୍ଦିରକୁ ଅତ୍ୟାଧୁନିକ ଉପାୟରେ 7 ଫୁଟ ଉଠାଯାଇଛି। ଏହି ଜଗନ୍ନାଥ ମନ୍ଦିର ବରୁଳିଗଡ଼ ରାଜ ଅମଳର ମନ୍ଦିର। ମନ୍ଦିରକୁ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। ତେଣୁ କାଳକ୍ରମେ ଏହାର ତଳ ଭାଗ ପୋତି ହୋଇଯାଇଥିଲା। ସାହିର ରାସ୍ତା ସହିତ ଜଗନ୍ନାଥ ମନ୍ଦିରର ଚଟାଣ ସମାନ ହୋଇଯାଇଥିଲା। ଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତାର ପାଣି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସହିତ ରାସ୍ତାର ଅଳିଆ ଆବର୍ଜନା ମଧ୍ୟ ମନ୍ଦିର ମଧ୍ୟକୁ ଆସୁଥିଲା। ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ରମ୍ଭା ଅଞ୍ଚଳର ବାସିନ୍ଦା ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କୁ କହିଥିଲେ। 100 ଜଣ ସନ୍ଥଙ୍କୁ ନେଇ ଶଙ୍କରାନନ୍ଦ ପଶ୍ଚିମବଙ୍ଗ ସୀମାରୁ ଆନ୍ଧ୍ର ସୀମା ପର୍ଯ୍ୟନ୍ତ ପଦଯାତ୍ରା ବେଳେ ଏହି ମନ୍ଦିରର ସ୍ଥିତି ଦେଖିଥିଲେ। ଏହାପରେ ଶଙ୍କରାନନ୍ଦ ଗିରିଙ୍କ ନେତୃତ୍ୱରେ ହରିୟାଣାର ଟିଡିବିଡି କମ୍ପାନୀକୁ ଗାଁକୁ ଡକାଯାଇ ମନ୍ଦିରକୁ 7 ଫୁଟ ଉପରକୁ ଉଠାଇବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଦୀର୍ଘ 7 ମାସ ଧରି ସମ୍ପୃକ୍ତ କର୍ମଚାରୀମାନେ ଜଗ୍ ମାଧ୍ୟମରେ ମନ୍ଦିରକୁ ସଫଳତାର ସହିତ ଉଠାଇଛନ୍ତି। ବର୍ତ୍ତମାନ ମନ୍ଦିର ଉଠା କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାର ପାରିପାର୍ଶ୍ୱିକ କ୍ଷେତ୍ରର ମଧ୍ୟ ଉନ୍ନତି କାମ ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଜଗନ୍ନାଥ ମନ୍ଦିର ନୂଆ ରୂପ ପାଇବ ବୋଲି କହିଛନ୍ତି ଶଙ୍କରାନନ୍ଦ ଗିରି।
ଆମର ହରିୟାଣାର ଗୋଟେ ପାର୍ଟି ଥିଲା, ସେମାନେ ସବୁ ଏମିତି ମନ୍ଦିର ଫନ୍ଦିର ଉଠାଉଥିଲେ। କିନ୍ତୁ ଏଇ ମନ୍ଦିରଟାକୁ ଦେଖିଲା ପରେ ଏଇଟା ତ ବହୁତ ପାଖାପାଖି 7 ଫୁଟ ଚଉଡ଼ାର କାନ୍ଥ, ଏସବୁ ମନ୍ଦିର ଉଠାଇବା ପାଇଁ ଏମାନଙ୍କୁ ଅବଶ୍ୟ ବହୁତ କଷ୍ଟ ହେଲା, କିନ୍ତୁ ସେ ହଁ କଲେ। ପ୍ରଥମେ ସେ ହଁ କଲେ, କହିବେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ୟାକୁ ପାଖାପାଖି 4 ମାସ ଲାଗିଲା।
18 ଜଣ କର୍ମଚାରୀ ଜଗ୍ ମାଧ୍ୟମରେ ମନ୍ଦିରକୁ ଉପରକୁ ଉଠାଇଥିଲେ। ଅତ୍ୟାଧୁନିକ ପ୍ରଣାଳୀରେ ମନ୍ଦିରକୁ ଏଭଳି ଉଠାଇବା କାର୍ଯ୍ୟ ଗଞ୍ଜାମ ଜିଲ୍ଲାରେ ନୂଆ ହୋଇଥିବାରୁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ମନ୍ଦିର ଉଠା କାର୍ଯ୍ୟକୁ ଦେଖୁଥିଲେ। ମନ୍ଦିର ଏଭଳି ଉପରକୁ ଉଠିବା ପରେ ମନ୍ଦିରକୁ ଆଉ ବର୍ଷା ପାଣିଠାରୁ ଆରମ୍ଭ କରି ଆବର୍ଜନା ପ୍ରବେଶ କରିପାରିବ ନାହିଁ। ସେପଟେ ଟିଡିବିଡି କମ୍ପାନୀ ପୂର୍ବରୁ ଅନେକ ଘର, ମନ୍ଦିର, କୋଠା ଉଠାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏକ ମନ୍ଦିରକୁ ଉପରକୁ ଉଠାଇବା କାର୍ଯ୍ୟ କମ୍ପାନୀର ପ୍ରଥମ ଥିଲା। ପ୍ରଥମେ ମନ୍ଦିରର ଚତୁଃପାର୍ଶ୍ୱକୁ କିଛି ଫୁଟ ତଳକୁ ଖୋଳାଯାଇଥିଲା। ଏହାପରେ ଧୀରେ ଧୀରେ ସମାନ୍ତରାଳ ଭାବରେ ଜଗ୍ଗୁଡ଼ିକୁ ମନ୍ଦିର ତଳକୁ ଲଗାଯାଇ ମନ୍ଦିରକୁ ଉପରକୁ ଉଠାଯାଇଥାଏ। ଏଭଳି ମନ୍ଦିରକୁ ଉଠାଇବା କାର୍ଯ୍ୟ ଅତ୍ୟନ୍ତ ସାବଧାନତାର ସହିତ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ଟିଡିବିଡି କମ୍ପାନୀର କର୍ମଚାରୀ।
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ମନ୍ଦିର ବହୁତ ଉଚ୍ଚରେ ଥିଲା, କିନ୍ତୁ ବାରମ୍ବାର ସହରୀକରଣ ଆଉ ରୋଡ଼ର ପଡ଼ିବା ଦ୍ୱାରା ମନ୍ଦିର ଧୀରେ ଧୀରେ ରୋଡ଼ର ଲେବଲରେ ପଳେଇ ଆସିଲା। ସେଥିପାଇଁ ବାବାଙ୍କର ସାହାଯ୍ୟ ଅନୁଯାୟୀ, ଗ୍ରାମବାସୀମାନଙ୍କ ସମସ୍ତଙ୍କର ସମର୍ଥନ ଅନୁଯାୟୀ ବର୍ତ୍ତମାନ ମନ୍ଦିର 7 ଫୁଟ ଉଚ୍ଚରୁ ଉଠାଇ ଦିଆଯାଇଛି।
ଏଇଟା ବି ଆମେ ଇତିହାସରେ ମୋତେ ବି 50 ବର୍ଷ ହେଲା, ମୁଁ ଜାଣିବାରେ କେବେ ଦେଖିନଥିଲି, ଯେଉଁଟା ଏବେ ନୂଆରେ ମୁଁ ଦେଖିଲି ଯେ ରମ୍ଭାରେ ଗୋଟେ ନୂଆ ପ୍ରକାର ସିଷ୍ଟମରେ ମନ୍ଦିର 7 ଫୁଟ ଉପରକୁ ଉଠାଇଛି।
के लिए हम इसको खोदते हैं। इसके बाद में इसमें बीम नहीं है तो हम बीम डाल के और नीचे एंगल है लोहे का, उसको चारों ओर डाल के वेल्ड करके इसको सेफ्टी में रख सपोर्ट बना के रखते हैं। इसको पूरा एक लेवल रहेगा। इसका पहले लेवल कर लेते हैं, जैसे पुराना बना है उसी लेवल में इसको ऊपर करके देते हैं।
ଏହି ଜଗନ୍ନାଥ ମନ୍ଦିର ଉପରକୁ ଉଠା ଏବଂ ଉନ୍ନତିକରଣ ପାଇଁ କୌଣସି ସରକାରୀ ସହାୟତା ମିଳିନାହିଁ। ଗଞ୍ଜାମ ରମ୍ଭାରୁ କୈଳାସ ବେହେରା, ନ୍ୟୁଜ୍ 18।